ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ରେସିପିକୁ। ହଁ ଆଜ୍ଞା, ଏଟା ବି ମୁଁ ପ୍ରଥମ ଥର ବନେଇଲି ଆଉ ବହୁତ ବଢ଼ିଆ ଲାଗିଲା, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ବନେଇବା ଆମେ ମହୁଲ ଫଳର ଭଜା, ଯାହାକି ମସଲାଦାର ଭଜା। ଏବେ ତ ଖରା ଦିନ। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ, ଯେଉଁଠି ଆପଣଙ୍କୁ ମିଳେ ଅଥେଣ୍ଟିକ୍ ରେସିପି ସହିତ ବିଭିନ୍ନ ପ୍ରକାର ଫ୍ୟାମିଲି ବ୍ଲଗ୍। ଦେଖିପାରୁଥିବେ, ମୁଁ କିଛି ପଲିଥିନରେ ନେଇ ଆସିଥିଲି ମହୁଲ। ଏମିତି ରେଡ଼ିମେଡ଼୍ ମାର୍କେଟରେ ମିଳିଯାଉଛି। ଚୋପା ଅଲରେଡ଼ି ସେମାନେ ଛଡ଼େଇ ଦେଇଥିବେ ବା ଏମିତି ଅଧା ମଧ୍ୟ କେବଳ ଫାଳ ମିଳୁଛି, ଚୋପା ଛଡ଼ା ମଧ୍ୟ ମିଳିଯାଉଛି। ତ ଯେମିତି ଆମର ନର୍ମାଲ ପରିବା କଟା ହୁଏ ଛୋଟ ଛୋଟ ସରୁ ସରୁ, ସେହିପରି ଭାବରେ ମୁଁ ୟାକୁ ଛୋଟ ଛୋଟ ସରୁ ସରୁ କରିକି କାଟି ଦେଇଥିଲି। ଦେଖନ୍ତୁ, ବହୁତ ସାରା କାଟି ନେଇଛି। ତ କେମିତି ହେବ ମାଉସୀଙ୍କ ଠାରୁ ମଧ୍ୟ ଭଲ ଭାବରେ ବୁଝି ଦେଇକି ଆସିଥିଲି ଯେ ମାଉସୀ, କେମିତି କଲେ ବହୁତ ଭଲ ଲାଗିବ। ତ ସେ ଯେଉଁ ପ୍ରୋସେସ୍ କହିଥିଲେ, ମୁଁ ସେଇ ପ୍ରୋସେସ୍ରେ ବନେଇଥିଲି। ବାକି ଖାଇବାଟା ବହୁତ ବଢ଼ିଆ ଲାଗିଥିଲା। ଯଦି ଆପଣମାନେ କେବେ ଟ୍ରାଏ କରିନାହାନ୍ତି, ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଏହାକୁ ଏମିତି ମାର୍କେଟରୁ ଚୋପା ଛଡ଼ାବାଲା ନେଇକି ଆସୁଛନ୍ତି, ତାହାକୁ ବେଶୀ ଦିନ ରଖିବେନି। ବେଶୀ ଦିନ ରଖିଲେ ଏହା ନଷ୍ଟ ହୋଇଯିବ। ତା ସହିତ ବାହାରେ ଯଦି ରଖୁଛନ୍ତି, କଳା ମଧ୍ୟ ପଡ଼ିଯିବ। ତ ସେଥିପାଇଁ ଯଦି ଆଣୁଛନ୍ତି, ଫ୍ରିଜରେ ଗୋଟେ 2 ଦିନ ରଖିଲା ପରେ ତାକୁ ବ୍ୟବହାର କରିଦେବେ ଯେତେ ଜଲ୍ଦି ପାରିବେ। ତ ଦେଖନ୍ତୁ, ପୁରା ଛୋଟ ଛୋଟ ଆମ୍ବ ଟାକୁଆ ଭଳି ହେଇଛି। ତାକୁ ମୁଁ ଏମିତି ସରୁ ସରୁ ଷ୍ଟ୍ରିପ୍ କରିକି କାଟି ନେଉଛି। ଏହା ଗୋଟେ ସିଜନାଲ୍ ପରିବା, ମାନେ କିଛି ଦିନ ପାଇଁ ମିଳିଥାଏ, ବର୍ଷ ଯାକ ମିଳେ ନାହିଁ। ତ ଯଦି ସିଜନାଲ୍ ମିଳୁଛି, ତ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ତ ଏହିପରି ଭାବରେ ସବୁତିକ ସରୁ ସରୁ ଷ୍ଟ୍ରିପ୍ କରିକି ମୁଁ କାଟି ଦେଇଛି, ଯେତିକି ଥରକରେ ୟୁଜ୍ କରିପାରିବି। ତାପରେ ଏହାକୁ ଗୋଟେ ପାଣି ଜାଗାରେ ଦେଇଦେଉଛି। ଆକୁ ଭଲସେ 2-4 ଥର କରିକି ଧୋଇଦେବା, କାରଣ ଯେହେତୁ ଏଇଟା ଖୋଲାରେ ମିଳୁଥିଲା, ତ ଭଲ ଭାବରେ ଟିକେ ଧୋଇ ନେବା। ତା ପାଇଁ ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ଏଠାରେ ନେଇଯାଇଛି ଧଳା ବେସର ଆଉ କଳା ବେସର। ନର୍ମାଲି ତରକାରୀରେ ଧଳା ବେସର ବ୍ୟବହାର କଲେ ବହୁତ ବଢ଼ିଆ ଲାଗିଥାଏ। ତ ମୁଁ ଧଳା ବେସର ଏମିତି ପାଉଡ଼ର କରିକି ରଖିଦିଏ ସବୁବେଳେ, ଇନଷ୍ଟାଣ୍ଟ ଦରକାର ପାଇଁ କାମରେ ଆସିବ। ତ ଦେଖନ୍ତୁ, ପ୍ରଥମେ ଧଳା ବେସର ନେଇଯାଉଛି। ବିଲକୁଲ ପାଣି ଦେବେନି, ସିମ୍ପଲ୍ ଗ୍ରାଇଣ୍ଡିଙ୍ଗ କରି ରଖିଦେଲେ ବହୁତ ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ରଖିପାରିବେ। ତ କଞ୍ଚା ଲଙ୍କା, ରସୁଣ ନେଇଯାଇଛି, ତା ସହିତ ଗୋଟେ ଫାଳ ଟମାଟୋ ନେଇଯାଇଛି। ଯେହେତୁ ଟମାଟୋ ସାଇଜ୍ ବଡ଼ ଥିଲା, ମୁଁ ଏଠାରେ ଫାଳେ ଟମାଟୋର ବ୍ୟବହାର କରିଛି, ନହେଲେ ଛୋଟ ଟମାଟୋ ଗୋଟେ ବି ବାଟିକି ନେଇପାରିବେ। ତାକୁ ଗୋଟେ ଅଳ୍ପ ପାଣି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ କରିନେବା। ଦେଖନ୍ତୁ, କଲର୍ ସହିତ ପେଷ୍ଟ ବି ପୁରା ଚିକଣ ହେଇଯାଇଛି। ଏବେ ପ୍ୟାନ୍ରେ ଟିକେ ତେଲ ନେବା, ପୁରା ଅଳ୍ପ ତେଲ ନେବା। ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ର ବ୍ୟବହାର କରିଛି। ପ୍ରଥମେ ଏ ମହୁଲକୁ ଏଥିରେ ଦେଇ ଦେଇକି ହାଲକା ଭାଜି ନେବା। ମୁଁ ଏଥିରେ କୌଣସି ଜିନିଷ ଦେଇନାହିଁ, କେବଳ ଟିକେ ତେଲ ଦେଇକି ହାଲକା ଏମିତି ହାଲକା ଟିକେ ଭାଜି ନେବା। ହାଇ ଫ୍ଲେମ୍ରେ ପ୍ରଥମେ ଟିକେ ଗୋଳେଇ ନେବା, ତାପରେ ଫ୍ଲେମ୍କୁ ଲୋ କରିକି ଆକୁ ଟିକେ କଭର୍ କରିନେବା, ଯାହାଦ୍ୱାରା ଭଲ ଭାବରେ ସିଝିଯିବ। ତା ସହିତ ଦେଇଦେବା ଅଳ୍ପ ଟିକେ ଲୁଣ, କଲର୍ ପାଇଁ ଅଳ୍ପ ଟିକେ ହଳଦୀ। ଏବେ ଭଲ ଭାବରେ ମିଶାଇଦେବା, ଯେମିତି ହଳଦୀ ଲୁଣ ଆମର ଭଲ ଭାବରେ ମିଶିଯିବ। ଏବେ ଆକୁ କଭର୍ କରିକି 2-3 ମିନିଟ୍ ଛାଡ଼ିଦେବା, କାରଣ ଆମେ ଏଥିରେ ପାଣି ଦେଇନେ। ତ ଖାଲି କଭର୍ କରିକି କିଛି ଟାଇମ୍ ଛାଡ଼ିଦେବା, ଯେମିତି ଏଇଥିରେ ହିଁ 20ରୁ 30% ସିଝିଯିବ। ତାପରେ ଦେଖନ୍ତୁ, ପାଖାପାଖି 2-3 ମିନିଟ୍ ହେଇଗଲାଣି। ଆଉ ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ପୋଡ଼ିଯିବ। ଦେଖିପାରୁଥିବେ, ବିଲକୁଲ ପାଣି ନାହିଁ, ପୁରା ପାଣି କମିଗଲାଣି। ତ ଏଥିରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ପାଖାପାଖି ମୁଁ ଚେକ୍ କଲି, ଅଧା ଅଧି ସିଝିଛି, ମାନେ ଅଳ୍ପ ଅଳ୍ପ ସିଝିଛି। ଏବେ ଯେଉଁ ଆମେ ବେସର ମସଲାଟି ଦେବା, ତା ସହିତ ଯେମିତି ଭଲ ଭାବରେ ସିଝିଯିବ। ତ ମୁଁ ଏଠାରେ ଯେତିକି ମସଲା ବାଟିଛି, ତା'ର ଅଧା ବ୍ୟବହାର କରୁଛି, ପାଖାପାଖି 1.5 ଚାମଚ ମସଲା ବ୍ୟବହାର କରୁଛି। ଏବେ ଆକୁ ଭଲ ଭାବରେ ଟିକେ ମିଶାଇଦେବା, ତା ସହିତ ଟିକେ ପାଣି ଦେଇଦେବା, ଯେମିତି ଭଲ ଭାବରେ ସିଝିଯିବ। ଗୋଳେଇ ଦେଲେ ଭଲ ଭାବରେ କ'ଣ ହୁଏ ନା, ମସଲା ସବୁଥିରେ ଇକ୍ୱାଲି ମିଶିଯିବ ଆଉ ଆମର ଖାଇବାକୁ ବଢ଼ିଆ ମଧ୍ୟ ଲାଗିବ। ତ ଏମିତି ଟିକେ ପାଣି ଦେଇକି ତାକୁ କଭର୍ କରିଦେବା ପାଖାପାଖି 5 ମିନିଟ୍, ଯେତେ ପର୍ଯ୍ୟନ୍ତ ଆମର ଭଲ ଭାବରେ ସିଝିନି। ତ ପାଖାପାଖି 5 ମିନିଟ୍ ହେଇଗଲାଣି, ଏବେ ଆସନ୍ତୁ ଦେଖିବା।
ତ ପାଖାପାଖି 5 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ଏଥିରେ ବିଲକୁଲ ପାଣି ନାହିଁ। ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା, ଯେମିତି ଆମର କଢ଼େଇରେ ଟିକେ ଟିକେ ଲାଗିଛି, ତ ତାକୁ ଭଲ ଭାବରେ ଛଡ଼େଇ ନେବା। ତା ସହିତ ଆକୁ ଏବେ ପ୍ଲେଟ୍କୁ କାଢ଼ି ନେବା, କାରଣ ସିଝିଗଲାଣି। ପୁଣି ଆମେ ଆଉ ଥରେ ଆକୁ ଭାଜିବା। ସେଥିପାଇଁକି ପ୍ରଥମେ ଆମେ କେବଳ ମସଲା ଦେଇକି ସିଝେଇଛେ। ଯଦି ପ୍ରଥମରୁ ମୁଁ ତେଲ ଟିକେ ବ୍ୟବହାର କରିଛି, ଯଦି ଆପଣ ଚାହିଁବେ ବିନା ତେଲରେ ମଧ୍ୟ ଡାଇରେକ୍ଟ ତାକୁ ସିଝେଇ ପାରିବେ। ତ ଏବେ ପ୍ୟାନ୍କୁ ଭଲ ଭାବରେ ଧୋଇ ନେଇଛି। ଏବେ ଏଥିରେ ଆଉ ଟିକେ ମଷ୍ଟାର୍ଡ଼ ଅଏଲ୍ ଦେବା। ତେଲକୁ ଭଲସେ ଗରମ କରିବା। ଗରମ ହେଇଗଲେ ସେଥିରେ ମୁଁ ଏଠାରେ କେବଳ ବେସର ଦେଉଛି, ଆପଣ ଚାହିଁଲେ ପଞ୍ଚ ଫୁଟଣର ମଧ୍ୟ ବ୍ୟବହାର କରିପାରିବେ। ତା ସହିତ ନେଇଯାଇଛି ଅଳ୍ପ ଟିକେ ରସୁଣ ଆଉ କଞ୍ଚା ଲଙ୍କାର ଛୁଙ୍କ, ଯାହାଦ୍ୱାରା ଏଇଟା ଟେଷ୍ଟ ଲାଗିବା ସହିତ ବାସ୍ନା ମଧ୍ୟ ବଢ଼ିଆ ହେବ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଆମ ରସୁଣ ଟିକେ ତାତି ଆସିବ ବା ତା'ର ବାସ୍ନାଟା ଷ୍ଟାର୍ଟ ହେବ। ତା ଭିତରେ ଆମେ ଦେଇଦେବା ଏଇ ଯେଉଁ ସିଝେଇକି ରଖିଛେ ବେସର ମସଲା ସହିତ ମହୁଲକୁ, ତାକୁ ଏଥିରେ ଢାଳିଦେବା। ଏବେ ସବୁକୁ ଟିକେ ଭଲ ଭାବରେ ମିଶାଇଦେବା। ମୁଁ ଏଠାରେ ଟିକେ ଫ୍ଲେମ୍କୁ ଅନ୍ କରିକି ସବୁତିକ ମିଶାଇ ଦେଉଛି, ଯେହେତୁ ରସୁଣ ଆମର ଅଧା ପାଚି ଯାଇଥିଲା ତେଲରେ। ତ ରସୁଣ, ମିର୍ଚା, ବେସର ଆଉ ଯାହା ମସଲା ଅଲରେଡ଼ି ସିଝା ହେଇଥିଲା, ଯେମିତି ଭଲ ଭାବରେ ଟିକେ ମିଶିଯିବ। ଚେକ୍ କରୁଛି, ଦେଖନ୍ତୁ ଏଇଟା ନରମ ହେଇଗଲାଣି। ତ ଯେହେତୁ ପୁରା ଶୁଖା ହେଇଯାଇଛି, ମୋତେ ଏତେ ଶୁଖା ମସଲା ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ କ'ଣ କରୁଛି ନା ପାଣି ଆଡ଼୍ କରିଦେଉଛି, ଯାହାଦ୍ୱାରା ଆମେ ଯାହା ବି ମସଲା ଦେଇଛେ ସେ ଏକାଠି ସବୁ ମିଶିଯିବ। ଅଳ୍ପ ଟିକେ ପାଣି ଦେଉଛି, କାରଣ ଆମେ ଭଜାରେ ବିଲକୁଲ ପାଣି ମୋର ସରିଯାଇଥିଲା। ତ ବାସ୍ ଆକୁ ଏମିତି ଟିକେ ଗୋଳେଇ ଦେବା। ଦେଖନ୍ତୁ ସବୁ ମସଲା ନିଜ ଭିତରେ ମିଶିଗଲାଣି। ବାସ୍ ହାଲକା ଟିକେ ଟିକେ ଭାଜିଦେବା। ଫ୍ଲେମ୍କୁ ଏଠି ଲୋ କରିଦେଉଛି। ତ ପ୍ରସ୍ତୁତ ହେଇଗଲା ଆମର ମହୁଲ ଫଳର ଭଜା ବା ମହୁଲ ଫୁଲ ବି କହୁଛନ୍ତି, ତାର ଭଜା। ଚାଲନ୍ତୁ ଆକୁ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଯଦି ଆଉ ଟିକେ ଡ୍ରାଏ ଦରକାର, ମାନେ ପୁରା ଭାଜି ହେଲା ଭଳିଆ ଦରକାର, ସେକା ସେକା, ଅଧିକ ଟାଇମ୍ ମଧ୍ୟ ଭାଜି ପାରିବେ। ତ ଶେଷରେ ଟିକେ ଟେଷ୍ଟ ଆଣିବା ପାଇଁ, ଆଉ ଟିକେ ଭଲ ଲାଗିବା ପାଇଁ ମୁଁ ଦେଇଦେଉଛି କିଛି ଧନିଆ ପତ୍ର। ବାସ୍ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଆଜି ତ ଟେଷ୍ଟ କଲା ପରେ ମୋତେ ଫାଇନାଲି ବହୁତ ଭଲ ଲାଗିଥିଲା ଆଉ ଶସ୍ତା ବି ଅଛି, ଏତେ ରେଟ୍ ବି ନାଇଁନ। ତ ଆପଣ ନିଜେ ଥରେ ଟ୍ରାଏ କରନ୍ତୁ। ପଖାଳ ଭାତ ବା ଗରମ ଭାତ ସହିତ ମଧ୍ୟ ସାଇଡ଼୍ ଆଇଟମ୍ରେ ଟ୍ରାଏ କରିପାରିବେ ମହୁଲ ବେସର। କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି କେବେ ଖାଇନାହାନ୍ତି, ଥରେ ନିଶ୍ଚିତ ବନାନ୍ତୁ ଆଉ ଏ ପ୍ରୋସେସ୍ରେ ବନାନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜିଆର୍ ଓଡ଼ିଆ କିଚେନ୍ର ପ୍ଲେଲିଷ୍ଟରେ ଯାଇ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ। ଧନ୍ୟବାଦ।